ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ସକାଳ ହେଇଯାଇଛି। ଆମେ ବାହାରି ପଡ଼ିବା ରନିଂରେ, ରନିଂ କରିକି ଆସିବା, ବାକି କାମ ତାପରେ ଦେଖିବା। ଆଉ ଡେରି କରିବାନି, ବହୁତ ଡେରି ବି ହେଇଗଲାଣି। ଲୋକମାନେ ସବୁ ପଳେଇଲେଣି, ପିଲା ଯେତେ ଥିଲେ ଯାଆନ୍ତୁ ସବୁ ଗଲେଣି। ଆମେ ଯିବା, ଚାଲନ୍ତୁ, ଆଉ ଡେରି କରିବାନି, ଯିବା ରନିଂ କରିବା। ଦେଖନ୍ତୁ, ପୁରା ସକାଳ ହେଇଗଲାଣି ଚାରିଆଡ଼େ, ଆଉ ଡେରି ନାହିଁ। ଏବେ ଆଉ ରନିଂରେ ଯିବା ଭାରି, ଆଉ ଡେରି କଲେ କିଛି ଫାଇଦା ନାହିଁ। ଚାଲ, ମାଡ଼ି ଚାଲ ସବୁ କର୍ମକ୍ଷେତ୍ରରେ, ସବୁଦିନର କର୍ମ ରନିଂ। ଚାଲ ଚାଲ, ରନିଂ କର, ପୁରା ଏକ୍ସରସାଇଜ କର। କୁଡ଼ିଆ ଯାଉଥିଲି, ମୋ ସାଙ୍ଗରେ ଆସି ଭେଟ ହେଇଗଲା ମନୁ, ତାର ମୋର ମିଶିକି ଯାଉଛୁ। ଏବେ ଆକାଶରେ କ'ଣ ଏବେ କୁହୁଡ଼ି ଟିକେ ପଇଲାଣି ନା ମନୁ? ଏବେ ଟିକେ କୁହୁଡ଼ି ପଇଲାଣି। ୟା ପରେ ତ ଏତେ ଜୋରେ କୁହୁଡ଼ି ପଡ଼ିବ, ଆମେ ଯାଇପାରିବାନି, ଚାଲିପାରିବାନି, ମାନେ ଦେଖାଯାଉନି, ମାନେ ପାଖ ପାଖ ଦେଖାଯିବନି ନା କି? ମନୁ ତାର ପୁରା ତାକୁ ଏତେ ଜୋରେ ଶୀତ ହେଉଛି, ପୁରା ଗାମୁଛା ଫାମୁଛା ଘୋରିକି ଆଇଛି ଏବେ ଆଗରେ। ଏତେ ଜୋରେ ଶୀତ, ଆଉ କ'ଣ କରିବ, ଚାଲିବ ନା, ଶୀତକୁ ରକ୍ଷା କରିବା ଗାମୁଛା ଘୋରିକି ଚାଲିଛି। ଚାଲୁ, ଆମେ ଆମର ଯିବା ରନିଂରେ ଏବେ ମିଶିକି ଦୁଇ ଜଣ ଯାକ ସାଙ୍ଗ ହେଇକି ଏବେ ଯିବୁ, ରନିଂ କରିକି ଆସିବୁ, ଆଉ ଡେରି କରିବାନି। ଚାଲ କୁଆଡ଼େ ଯିବା ନା, ବ୍ରିଜ୍ ଉପରେ ଟିକେ 2-4 ରାଉଣ୍ଡ ମାରିଦେବା, ପଳେଇ ଆସିବା। ଆଉ ମନୁ ରେଡ଼ି, ମୋ ପଟକୁ ତାର ମୋବାଇଲ ଧରି ଦେଖି ଦେଖି ଚାଲିଛି। ଆମେ ଆମର ଚାଲିଛେ, ସିଏ ତାର ଚାଲିଛି ବାଟରେ। ଚାଲ, ଆଉ ଡେରି ଚାଲିବ। ରିଲ୍ ଭିଡ଼ିଓ ସବୁ ଦେଖା ଚାଲିଛି ଏବେ, ଆଉ କିଛି ନାହିଁ, ସବୁ ରିଲ୍ ଭିଡ଼ିଓ, ସବୁ ଭିଡ଼ିଓ ରିଲ୍ ଭିଡ଼ିଓ ଦେଖା ଚାଲିଛି। ତ ହେଇଗଲା ଫ୍ୟାସନ୍ ଗୋଟେ ରିଲ୍। ଆଉ କେମିତି ଲାଗୁଛି? ଦିନ ପୁରା ହେଇଗଲାଣି, ଆଉ ଡେରି ଡେରି ନାହିଁ। ଚାଲ, ଡେରି କଲେ କ'ଣ ହବ ତ ଭାଇ, ସକାଳ ହେଇଯାଉଛି, ବା ଡେରିକି ଉଠିବାକୁ ପଡ଼ୁଛି। ଡେରିକି ଉଠିଲେ କ'ଣ, ନିତ୍ୟକର୍ମ, ସକାଳ ଯେଉଁ ନିତ୍ୟକର୍ମ ଅଛି ତାକୁ ସାରି ସାରିଲା ପରେ ଆଉ ଟାଇମ୍ ହେଉନି ନା କି? ମାନେ ସକାଳର କାମ ଆଗ, ଲାଟ୍ରିନ୍ ବାଟ୍ରିନ୍ ଯିବା, ବ୍ରସ୍ ଫ୍ରସ୍ କରିକି ତାପରେ ଗଲା ଆସିକି ଡେରି ହେଉଛି ସେଥିପାଇଁ। ନହେଲେ ଆମେ ବହୁତ ସବୁ ଆଗ ଶୀଘ୍ର ଚଞ୍ଚଳ ପଳାନ୍ତାଣୁ। ଏବେ ପହଞ୍ଚିଗଲାଣି, ଇଟିପୁର ପାଖାପାଖି ପହଞ୍ଚିଗଲାଣୁ। ତାପରେ ବାକି ଆଉ କିଛି ବାଟ ଆସିଲାରି ଆମ ଜାଗା ପଳେଇ ଆସିବ, ସେଇଠି ପୁରା କାମ କରିବା, ଡେରି କାହିଁ କରିବା। ଚାଲ ଦେଖ, ସକାଳୁ ଏବେ କୁହୁଡ଼ି ପଡ଼ିଲାଣି, କେଡ଼େ ଦେଖ, ଧୀରେ ଧୀରେ କୁହୁଡ଼ି ଆରମ୍ଭ ହେଉଛି ଏବେ। ଆହୁରି ଜୋର, ୟାଠୁ ଜୋର ବି କୁହୁଡ଼ି ଆରମ୍ଭ ହେବ। ଏତେ ଜୋରେ କୁହୁଡ଼ି ହେବ ଯେ ଆଉ ମୁହଁ ବି ଦେଖାଯିବନି, ମୁହଁ ଦେଖାଯିବନି, ଆଉ ଚାଲିବ କ'ଣ? ମାନେ ଏଇଠୁ ମିନିମମ୍ 3 ମିଟର 4 ମିଟର ପର୍ଯ୍ୟନ୍ତ ଦେଖାଯିବ, ତାପରେ ବାକି ଆଉ ଦେଖାଯିବନି, ଏତେ କୁହୁଡ଼ି ପଡ଼ିବ। ଏବେ ଶୀତ ଆରମ୍ଭ ହେଉଛି, ଷ୍ଟାର୍ଟ ହେଉଛି। ଦିୱାଲି ତ ଏବେ ଗଲା, ତାପରେ ଷ୍ଟାର୍ଟ ହେଉଛି ଏବେ। ତାପରେ ଜୋରେ ଶୀତ ହେଲେ ଆଉ ଆସିବାକୁ ଟିକେ ଥର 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 ଲାଗିବ, ଉଠିବାକୁ ଡେରି, ସବୁ ପ୍ରକାର ହେଇଯିବ। ଶୀତ ହେଲେ ମନୁ ସମସ୍ତେ ଡେରି କରିବେ ନା, ଯେତେ ଚଞ୍ଚଳ କରି ଯାଉଛନ୍ତି ଏମାନେ ଆଉ ଯାଇପାରିବେନି। ଶୀତ ହଉଛି, ରହ ଟିକେ ରହିଯା, ଏମିତି କୁନ୍ଥେଇ କୁନ୍ଥେଇ ସବୁ ଯିବେ। ଆଉ ଚାଲ, ଏତିକି ବେଳେ ଯିବ ଠିକ, 5ଟାରୁ ଯିବ ନା, ରନିଂ କରି ଆସିବ ଠିକ। ଏତେ ଚଞ୍ଚଳ ଯାଇ କ'ଣ ଫାଇଦା?
ଚଞ୍ଚଳ ସବୁ ରନିଂ କରୁଛନ୍ତି, ଫୁଲ ତୋଳୁଛନ୍ତି, ଛିଡ଼ା ହଉଛନ୍ତି, ଗପୁଛନ୍ତି, ସିଏ କି ରନିଂ?
କିଛି କିଛି ନାହିଁ।
କଣ୍ଟିନ୍ୟୁ ରନିଂ କରିବ ନା।
ହଁ, ହଉ ଚାଲନ୍ତୁ, ଗୋଟେ ଅଭ୍ୟାସ କରୁଛନ୍ତି, ଅଭ୍ୟାସ ଥାଉ ତାଙ୍କର ନା କି, ଅଭ୍ୟାସ ରହିଲେ ହିଁ ଭଲ। ସକାଳ ହେଇଗଲାଣି, ଏମାନେ ବ୍ରିଜ୍ ଉପରେ ଆସିକି ଆଗୁଆ ବସି ପଡ଼ିଲେଣି। ମାନେ ସେ ଚିନ୍ତା କର, କେତେବେଳୁ ସେ ଆସୁଛନ୍ତି ବ୍ରିଜ୍ ଉପରେ, ପଳାଶପୁର ଯାଇଛନ୍ତି ନା, ତାପରେ ଆସି ବ୍ରିଜ୍ ଉପରେ। ଆମେ ଏବେ ଆସି ପହଞ୍ଚିଗଲୁ ବ୍ରିଜ୍ ଉପରେ। ଆମେ ଏବେ ବ୍ରିଜ୍ ଉପରେ 3-4 ରାଉଣ୍ଡ ଲଗେଇବୁ, ତାପରେ ବାକି ଯିବୁ। ବ୍ରିଜ୍ ଗଲେ ଯାଉ, ବାକି ଆମେ ଆମର ଯିବୁ, ଡେରି କରିବାର ନାହିଁ। ବ୍ରିଜ୍ ଉପରେ ଟିକେ ରନିଂ କରିକି ଯିବା। ନଈରେ ପୁରା ପାଣି ପୁରା ପଟା ପଡ଼ିଗଲାଣି, ପୁରା ଶୁଖିଲା ନଈ, ପୁରା ଶୁଖିଲା ନଈ, ପାଣି ଜମା ନାହିଁ, ପାଣି ପୁରା କମିଗଲାଣି, କିଛି ଆଉ ପାଣି ନାହିଁ, ପୁରା ପଟା। ଆରେ ଏବେ ମାଛ ଫାଛ ଧରିବେ ସବୁ ଲୋକ, ଆଉ ମାଛ ଧରିବେ ଯିବେ। ଦୁଇଟା କଣ୍ଟ୍ରାକ୍ଟର ଆମର ବସି ପଡ଼ିଛନ୍ତି। ଏଇ ଯେଉଁ ଛାତଟା ପଡ଼ିଥିଲା ତାଙ୍କୁ ବହୁତ ଟେନସନ୍ ଲାଗିଥିଲା, ଛାତଟା ପଡ଼ିବ କେମିତି କେମିତି ପଡ଼ିବ। ଏବେ ଆଗ ଛାତଟା ପଡ଼ିବ। ହେଇ ବାବା, ରୋଡ଼ ବନ୍ଧା ହେଇଯାଇଛି। ଆଉ ସାର୍, କଣ୍ଟ୍ରାକ୍ଟର ସାର୍, ଛାତ କେବେ ପଡ଼ିବ ଆଜ୍ଞା?
ଆଜ୍ଞା। ଆଉ ଆଜି ତାରିଖ କେତେ? 23 ତାରିଖ, 23 23 30 ଆଡ଼ିକି କମ୍ପ୍ଲିଟ୍।
କଣ୍ଟ୍ରାକ୍ଟରଙ୍କ ବହୁତ ଚିନ୍ତା, ଛାତଟା କେମିତି ପଡ଼ିଲେ ସେମାନେ ସବୁ ସେପଟକୁ ଯିବେ, ବହୁତ ଚିନ୍ତା। କାରଣ ଏ ଛାତ ଯେତେବେଳେ ପଡ଼ିଥିଲା ବହୁତ ଚିନ୍ତାରେ ବସିଥିଲେ, ମିନିମମ୍ 15 ଦିନ 20 ଦିନ ପୁରା ଅନଶନ କଲା ଭଳିଆ ବସିଲେ, କେବେ ସରିବ କେବେ ସରିବ।
ଅପେକ୍ଷାରେ
ଏବେ ସେକେଣ୍ଡ ସ୍ଲାବଟା ପଡ଼ି ସାରିଲା ପରେ ରେଡ଼ି ହେବ। ତାହେଲେ କହୁଛନ୍ତି ଆଉ 15-20 ଦିନ ଭିତରେ ପଡ଼ିଯିବ।
ନାଇଁ, ଆଉ
10 ଦିନ ପଡ଼ିଯିବ, କାହିଁକିନା କାଲି ରଡ଼ ବନ୍ଧା ହେଇନଥିଲା, ଆଜି ରଡ଼ ପୁରା ବନ୍ଧା ହେଇଯାଇଛି। ମାନେ ବହୁତ ସ୍ପିଡ଼ ଏଇଟା ହେଉଛି କାମ, ନାଇଁ କି? ମୁଁ ବି ଦେଖିଥିଲି କାଲି ରଡ଼ ବନ୍ଧା ହେଇନଥିଲା, ଏଠି ରଡ଼ ବନ୍ଧା ହେଇଯାଇଛି। ଆଉ କଣ୍ଟ୍ରାକ୍ଟର ଯାହା ହଉ ଟିକେ ଶୀଘ୍ର ଜଲ୍ଦି ସାରନ୍ତୁ ଆଜ୍ଞା।
ଆମେ ଆମ ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ,
ହଁ, ଜଲ୍ଦି ସାରିଲେ ଆମେ ଯଦି ସେପଟକୁ ଯିବା, ଟିକେ ରନିଂ ଫନିଂ କରିବା, ଧଉଳି ପାହାଡ଼ ଯିବା। ଆଉ ଆଜ୍ଞା
ତମମାନଙ୍କ ପାଇଁ ସୁବିଧା ଆମେ କରିଦେଉଛୁ। ଆଉ
ଆଉ ଓକେ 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 କାଳିଆ, ହଉ ହଉ, ଶୀଘ୍ର ଶୀଘ୍ର ସରିଯାଉ ଟିକେ। ମଙ୍କିଜି ମଙ୍କିଜି ପୁରା ଦୌଡ଼ିଛି ଚଗଲା, ତାର ରନିଂ କରୁଛି। ଆରେ ନୁହଁ, ଆହୁରି ନୁହଁ, ଆହୁରି ନୁହଁ, ଏତେ କମିଲେ ହବନି। ଚଗଲା ନଇଁକି ଏକ୍ସରସାଇଜ କରୁଛି କିନ୍ତୁ ହଉନି। ମାଙ୍କଡ଼ଟା ଗୋଟେ ଆସିଥିଲା, ତାକୁ ଆମେ ଡରେଇଲୁ, ସେ ପୁରା ଦୌଡ଼ିକି ପଳେଇଲା। ମାନେ ତାକୁ ଆମେ ଡରେଇବୁ କ'ଣ, ସେ କୁକୁର ତାକୁ ଗୋଡ଼େଇଲା, ଆମକୁ ତାକୁ ଅଟକେଇ ଦେବୁ, ଆମକୁ ଖେଙ୍କିଆ ପୁରା ଗୋଡ଼େଇଲା। ସେ ପୁରା ସେ କରରେ ବସିଲାଣି। ହଁ,
ସିଦ୍ଧି ବିନାୟକରେ ଯୋଉ ମାଙ୍କଡ଼ ସେଠି ନାହିଁ।
ମାଙ୍କଡ଼ ବହୁତ ଆସୁଥିଲା, ଆଉ ମାଙ୍କଡ଼ ନାହାନ୍ତି। ବହୁତ ମାଙ୍କଡ଼ ଆସୁଥିଲା, ଆଉ ମାଙ୍କଡ଼ ନାହାନ୍ତି। ମାଛ ଧରିବେ ବୋଲି ଭାଇ ଆମର ସବୁ ପୋଳିଓ ପୁରା ରେଡ଼ି କଲେଣି। କ'ଣ ମାଛ ଧରିଲେ ପୋଳିଓ ରେଡ଼ି? କଣ୍ଟ୍ରାକ୍ଟର ବାବୁ ବ୍ରିଜ ପାଖରେ ମାଛ ଧରିବେ ନା, ସେଥିପାଇଁ ପୁରା ପୋଳିଓ ରେଡ଼ି କରିସାରିଲେଣି।
ଅନଲାଇନରେ ମଗେଇଲେ କେତେ ଟଙ୍କା ପଡ଼ିବ? ଭଲ ଟ୍ରଚ୍
ହଁ, ନାଇଁ ଏତେ ପଡ଼ିବ, 300 ଟଙ୍କା ଭିତରେ ପଡ଼ିବ।
300 ଟଙ୍କା।
ଅନଲାଇନରେ ଟର୍ଚ 300 ଟଙ୍କା ପଡ଼ିବ, 300 ମ୍ୟାକ୍ସିମମ୍ 500 ଭିତରେ ପଡ଼ିବ। ଯୋଉଟା ବଢ଼ିଆ ଟର୍ଚ ପଡ଼ିବ, ବଢ଼ିଆ ଟର୍ଚ।
ଦେଖେଇଲୁ ତାକୁ, ଦେଖେଇଲୁ କଣ କଣ ମଡେଲ।
ଦେଖିବ, ତାହେଲେ ସେଠି ଯିବା, ଫ୍ଲିପକାର୍ଟ ସର୍ଚ୍ଚ କରିବା। ଖଟି ପୁରା ଚାଲିଛି ଜୋରସୋର, ଜୋରସୋର ଖଟି ପୁରା ଚାଲିଛି। ଏରେ ଭାଇ, କି ଲଗାଉଛନ୍ତି ୱାର୍ଡ ଖଟି। ଆଉ ଚାଲିଲା ସଇଲା, ଏବେ ଖଟି ଚାଲିଲା। ମାଛି ମାରିବେନି ଦେଖ, ଏଇଠି ଜୋର ଚାଲିଛି, ମଜା ଲାଗୁଛି ଚାଲି ଚାଲି ଯିବାରେ, ବହୁତ ବଢିଆ ଲାଗୁଛି। ମାଛ କେମିତି ଧରା, ପୋହଳାଟା ପୋଳୁଅଟା ଆସିଛି, ମାଛ କେମିତି ଧରା ହବ ସେଇ ଚିନ୍ତାରେ ସବୁ ଭକ୍ତମାନେ। କାର୍ତ୍ତିକ ମାସ ଚାଲିଛି ବୋଲି ସେଥିପାଇଁ କିଛି ଇଏ କରୁନାହାନ୍ତି। କାର୍ତ୍ତିକ ମାସ ସରିଲେ ମାଛ ଧରା ହବ ବୋଲି ସେଥିପାଇଁ ମନରେ ପୁରା ଧାରଣା ତାଙ୍କର ଅଛି। ଆମେ ବି ତାଙ୍କ ହାତରେ ଆଡ଼ ହବା, ମାଛ ଧରିବା। କାର୍ତ୍ତିକ ମାସଟା ସରିଯାଉ, ସରିଲା ପରେ ମାଛ ନଦୀରେ ଧରା ହବ, ଡେଲି ରାତିରେ ଭୋଜି ହବ। ମଜା ଲାଗେ ନା ନଈ ମାଛ ଭୋଜି କରି ଖାଇବା, କେତେ ମଜା ଲାଗେ। ଏଠି ମାଛ ଧରା ହବ ବୋଲି ସବୁ ପ୍ଲାନିଂ ଚାଲିଛି ଏବେ। ପୁରା ଆସି ଘର ପାଖରେ ପହଞ୍ଚିଗଲୁ, ଘର ପାଖରେ ପହଞ୍ଚିଗଲୁ। ଏବେ ଯିବା ଗାଧା ଗାଧି ଟିକେ କରିବା, ଗାଧା ଗାଧି କରିସାରିକି ବାକି ଯିବା ଯୁଆଡ଼େ କାମରେ। ଆମେ ଏବେ ବାହାରିଲୁ, କମ୍ପାନୀ ଯିବା ଏବେ, ପିଲାମାନଙ୍କୁ ସ୍କୁଲ ଛାଡ଼ିବା। ସ୍କୁଲ ଛାଡ଼ିକି ତାପରେ ଯିବା ଆମେ କମ୍ପାନୀ। ଏମାନେ ସବୁ କାମ କରୁଛି, ମାନେ ପାଠ ପଢ଼ୁନାହାନ୍ତି, ଛୁଟି ରହୁଛନ୍ତି, ଘିରି ଘିରି ବୁଲୁଛନ୍ତି, କିନ୍ତୁ ପାଠ କରୁନାହାନ୍ତି। ଏବେ ସ୍କୁଲ ଯିବା ଟାଇମ୍ ବାହାରିଲା, ସେ ଏହାର ମନେ ପଡ଼ିଲା ଆମେ ପାଠ କରିନୁ, କ'ଣ କରିବ? ଥୁଆ ହେଇଛି ଦେଖ, କଲର୍ ପେପର୍ ମରା ହବ ଲେଖା ହେଇଛି, କିନ୍ତୁ କରାହେଇନି। ଏବେ ସାଥୀ ସ୍କୁଲ ଯିବା ଟାଇମ୍ରେ ବାବୁମାନେ ଆମର ପାଠ କରୁଛନ୍ତି। କ'ଣ କହିବ ଦେଖ, ମାଡ଼ ଖାଇବା ଭୟରେ ଏଠି ପାଠ କରୁଛନ୍ତି। ପାଠ ସରିଲା ପରେ ଯିବା। ଏଇ
ଆମେ ସବୁ କରିଦେଇଛୁ, ସେଇ କରିନି।
ତୁ ସବୁ କରିଦେଇଛୁ? ହଁ, ଲେମ୍ବୁଡ଼ା କରୁଛୁ। ମାନେ କେହି ତମେ କରୁନ। କାଲି ତିନି ତିନି ରହିଲ, ବୁଲିଲ, ବିନା କାରଣ ସ୍କୁଲରେ ବୁଲିଲ, ପାଠ କଲନି, ଖାଲି ବୁଲିଲ, ବାଣ ଫୁଟେଇଲ, ଏଇ କାମ ସବୁ ତୁମର ନା ରେ?
ଏ ବହି ତ ଦେଇକି ଆଉ ଦେଖା ହବନି ଦିଦି କହିଛନ୍ତି।
ଦେଖା ହବନି, ମାଡ଼ ମାଡ଼ ଯେତେବେଳେ ମାନେ ଖାଇବେ ସେତେବେଳେ କହିବେ ଦିଦି ମୋତେ ଦେଖା ହବନି ବୋଲି। ଟାଇଲ୍ କାମ କରାହେଇଛି, ତାପରେ ମସଲା ଫସଲା ପକେଇଛି, ସଫା କରିଲୁ, ସବୁ ମସଲା ଚାରିଆଡ଼େ ପଡ଼ିଛି। ଆଉ ଟାଇଲ୍ରେ ବି ଯାହା କିଛି ଅସୁବିଧା ହେବ ସବୁ ସେଇ ଦେବ, ଖାଇବ ମୋଠୁ ଆଜି ସୁଦ୍ଧା ଭଲକିରି। ଆଉ ଏଇଭଳିଆ କଚଡ଼ା କରି ସବୁ ପକେଇ ଯାଇଛି। ଆଉ ଆରେ ଭାଇ, କାମ କରୁଛ, କାମ କରୁଛ, ତୁମେ ତ ସଫାସୁତୁରା ନିଜେ କରିବନି? ମାନେ ତୁମ ପାଇଁ କ'ଣ ଚାକରଟି ଅଛନ୍ତି କରିବାକୁ ନା କ'ଣ ସବୁ? ଆଉ ତୁମେ କାମ କରି ପଇସା ନେବ, ତୁମର ଏଠି ଚାକର ଅଛନ୍ତି ଏଠି ସଫାସୁତୁରା କରିବେ। ମୁଣ୍ଡ ପୁରା ଖରାପ ସକାଳୁ ଗୁଡ଼ା କରିସାରିଲାଣି। ମାନେ ଏଭଳିଆ ଲୋକ ଯଦି କାମ କରିବା କ'ଣ ଅବସ୍ଥା ରହିବ ଦେଖ। ମାନେ ମନ ହେଇଛି କ'ଣ ଭାବୁଛନ୍ତି ସେ ମୁଁ ବୁଝିପାରୁନି ପୁରା। ଆରେ ତୁମେ ଯେଉଁ କାମଟା କରୁଛ ସେଇଟାକୁ ସଫାସୁତୁରା ନିଜେ ରଖିବନି କ'ଣ କରି?
ଆମର ଇଆଡ଼େ କାମ ହେଇଛି, ଅପରିଷ୍କାର ହେଇଛି, ଦେଖିଲ।
ମାନେ ଏଇଭଳିଆ ଲୋକ କାମ କରିବେ କ'ଣ କହିବେ? ମାନେ ମିସ୍ତ୍ରୀ କୁଆଡ଼େ ଏଠି ଟାଇଲ୍ ଅଧା ଛାଡ଼ି କୁଆଡ଼େ ପଳେଇଲାଣି। ଏ ମିସ୍ତ୍ରୀ କୁଆଡ଼େ ଆସ ମ, କେଉଁଠି କାମ କ'ଣ ହେଉଛି ମୋତେ ଟିକେ ଦେଖାଅ।
ଆସ ଆସ ଆସ, କେଉଁଠି ମୁଁ ଭିତରୁ ଯାଇପାରୁନି, ଯିବି ଭିତରକୁ ନା କ'ଣ? ମିସ୍ତ୍ରୀ ଭିତରେ କେଉଁଠି କାମ କରୁଛି ଦେଖାଉନି। ତମାମ ଆରେ ମିସ୍ତ୍ରୀ ଏଠି କାମ, ମୁଁ ଇଆଡ଼େ ଖୋଜିଲେ ତମେ କେଉଁଠି ପାଇବି? ହେଁ, ତମେ ସେଠି କାମ କରୁଛ, ମୁଁ ଦେଖିଲେ କେଉଁଠି ତମେ ପାଇବି? ଆଉ କେବେ ସରିବ ତ? କେବେ ସରିବ? ହଁ, ଆଜି ସରିଯିବ। ଆଚ୍ଛା, ଆଜି ଆସିଛି। ହଁ ହଉ, ଆଜି ଗୋଟେ ମିସ୍ତ୍ରୀ ଆସୁ। ମିସ୍ତ୍ରୀଙ୍କର ଆଜି ଆଉ ଗୋଟେ ମିସ୍ତ୍ରୀ ଆସିବ। ମୋଟା ଖୋଳା ଟିକେ ଦେବ ନା, ଇଏ ଶୁଖିଲା ପତଳା ହେଇଯାଉଛି ଖୋଳା ହେଉଛି ତ। ଆଚ୍ଛା, ପ୍ଲାଷ୍ଟର ହେଇଯାଇଛି ତାହେଲେ କି ତାପରେ ପଡ଼ିବ ଆଉ। ହଁ, ରେଡ଼ି। ସେଟା ତ ବଢ଼ିଆରେ ପୁରା ହେଇଛି। ଚାଲ ପକେଇଦେବେ ଏବେ ତାହେଲେ, ହେଲା। ଜଲ୍ଦି ଜଲ୍ଦି ସାର, ହେଲା। ହଉ, PhD ବାଲା ଉପରେ କ'ଣ କରୁଛନ୍ତି ସେଇଟା ଟିକେ ଦେଖିଦେବା। ରାଜୁ କ'ଣ ପୁରା ତାଟୁଛି ଏଠି, ଦେଖିବା କ'ଣ ତାଟୁଛି ଦେଖିବା।
ଖୋଲିକି ସେଇଠି।
ରାଜୁ, ଆରେ କ'ଣ ଚାଲିଛି?
Yes boss. ଏ କାମ ହଉଛି, ପାଣି ପାଇପ୍ କାମ।
ପାଣି କାମ ହେଉଛି ଏଇଟା? ପାଣି ଉପରକୁ ଆସିବ ନା ତଳକୁ ଆସିବ?
ପାଣି ତଳୁ ଉପରକୁ ଉଠିବ।
ତଳୁ ଉପରକୁ ଉଠିବ ପାଣି। ଆଉ କେତେ ଦିନ ଲାଗିବ?
ଏ ଲାଗିବ ଆହୁରି 8 ଦିନ ଏ ଦରକାର।
8 ଦିନ। ଏଠି କ'ଣ କରିବ ରେ ଭାଇ?
ଆଉ ଜିନିଷ ବା ଆହୁରି ପାଣି ଲାଇନ୍ କାମଟା ହେଇପାରିବନି ଆଜି।
ହଁ,
ପାଣି ଲାଇନ୍ ଗୋଟେ ଜିନିଷ ଆସିନି ନା।
ଆସିନି ସେ। କାଲି ଆଡ଼ିକି ଆସିବ। କାଲି ଆଡ଼େ ସେ କହିଲେ।
ସେ ଆଜି କହୁଥିଲି ବନ୍ଦ କରିଦେବାକୁ, ଫେର କ'ଣ କରିବେ ସବୁ ଟିକେ
ନାଇଁ, କାଲି ଆଡ଼ିକି ଆସିବ ସେ କହିଛନ୍ତି, କଥା ହେଇଛନ୍ତି, କାଲି ଆଡ଼ିକି ଆସିବ। ତାହେଲେ ତମେ 2 ଜଣ ଆଜି, ଆଉ କିଏ?
ତିନି ଜଣ ନା ଆଉ ଜଣେ ଯିଏ ଯୋଗାଡ଼ ଦେବା ବାଲା ତଳେ ଜଣେ ଅଛି।
ସେ ଉପରେ ସେ ଲୋକଟା କିଏ?
This is the Pintu in the world I have.
This is
Odia ଭାଇ।
Odia ଭାଇ ନା? ହଉ, ଚାଲା ତୁମେ ଉପରେ, ମୁଁ ତଳକୁ ଦେଲି ତାହେଲେ।
Yeah.
ଚେନ୍ଟା ପୁରା ଖାଇଗଲାଣି ତ, ସେଥିପାଇଁ ସାଉଣ୍ଡ ହେଉଛି ଗଡ଼ ଗଡ଼ ଗଡ଼, ମାନେ ଉଠାଣିରେ ଉଠେଇଲେ ପ୍ରେସର ହେଉଛି, ଘଡ଼ର ଘଡ଼ର ଚେନ୍ ବୁଲି ଯାଉଛି। ବାଧ୍ୟ ହେଲା କାମ କରିବାକୁ ଏବେ, ଯାହା କାମ କରେ ନହେଲେ ହେବନି। ଅଛି ଅଛି, ପଚାରୁନୁ। ଘଣ୍ଟାଟା ହେଇଗଲା ପୁରା, ଗାଡ଼ି ଏପର୍ଯ୍ୟନ୍ତ ସଜଡ଼ା ହେଇନି। ଗୋଟେ ଖୋଲିଲେ ଗୋଟେ କ'ଣ କହୁଛି ଖରାପ ହେଇଛି, ବାରମ୍ବାର ସଜଡ଼ା ପଡ଼େ। ପୁଣି ଗୋଟେ କ'ଣ ଲାଗିଲା, ବ୍ରେକ୍ ଠିକ୍ରେ ଧଇଲାନି, ତାକୁ ପୁଣି ଗୋଟେ ବ୍ରେକ୍ କ'ଣ ଆଣିବାକୁ ଯାଇଛି ଗୋଟେ।